ନକଲି କୀଟନାଶକ ସମ୍ବଲପୁର ଚାଷୀଙ୍କୁ ସର୍ବସ୍ୱାନ୍ତ କରିବାକୁ ଯାଉଛି। କୀଟନାଶକରେ ଚକଡ଼ା ପୋକ ମରିବା ତ ଦୂରର କଥା, ପିମ୍ପୁଡ଼ି ମଧ୍ୟ ମରିନଥିଲା। ପରେ ପରୀକ୍ଷାରୁ ଜଣାପଡ଼ିଥିଲା ଯେ ବଜାରରେ ମିଳୁଥିବା କୀଟନାଶକ ନକଲି। ବରଗଡ଼ରେ ମିଳୁଥିବା ନକଲି କୀଟନାଶକ ଏବେ ସମ୍ବଲପୁର ମୁହାଁ।
ସମସ୍ୟା ସମ୍ବଲପୁର ଚାଷୀଙ୍କ ପିଛା ଛାଡୁନି। ନକଲି ଧାନ ବିହନ ବୁଣିବା ଯୋଗୁଁ ତାହା ଗଜା ହେଲାନି। ପରେ ଗାଁରୁ ଚାଷୀମାନଙ୍କଠାରୁ ବିହନ ସଂଗ୍ରହ କରି ତଳି ପକାଇଥିଲା ଚାଷୀ। ତଳି ଗଜା ହେବା ପରେ ବର୍ଷା ସମ୍ପୂର୍ଣ୍ଣ ବନ୍ଦ। ଏବେ ଜିଲ୍ଲାର 4ଟି ବ୍ଲକରେ ଗଜା ମରୁଡ଼ି ହେବା ଆଶଙ୍କା ଦେଖାଦେଇଛି। ଯେଉଁ କେତେକ ସ୍ଥାନରେ ଧାନ ତଳି ରୋଇବା ପାଇଁ ପ୍ରସ୍ତୁତ ଅଛି, ସେଠାରେ କୀଟନାଶକ ପ୍ରୟୋଗ ସମୟରେ ତାହା ନକଲି ବୋଲି ଜଣାପଡ଼ିଛି। ସମ୍ବଲପୁର, ଧମା, ଧନକଉଡ଼ା, ଜମନକିରା, ଯୁଯୁମରା, ହୁମା ଅଞ୍ଚଳରେ ନକଲି କୀଟନାଶକ ଯାହାକୁ ଯେତେ। ହେଲେ ଜିଲ୍ଲା ପ୍ରଶାସନ କି କୃଷି ବିଭାଗ ନକଲି କୀଟନାଶକ ବିକ୍ରି ବନ୍ଦ କରିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନି।
ଓ କାହିଁ ଆଜ୍ଞା, କେନ୍ଟା 1800 ଲେଖା ହେଇଛେ, ସେଟା 1500 ଦେଇ ଦଉଛନ୍। ଆର୍ କି ସବୁ ଉପରେ ଆନି ଆଉଛନ୍ ଶସ୍ତା ପାଇଲୁ ବୋଲିକରି, କିନ୍ତୁ ଦେଖିଲା ବେଲେ ଗୁଟେ ଔଷଧ ନାଇଁ ମୋର, ସେଟା 10 ଟଙ୍କିଆ ଔଷଧ ବି ନାଇଁ ହେଇଥିବ। ଏନ୍ତା କିସମର ଚାଷୀମାନଙ୍କୁ ଘାଣ୍ଟୁଛନ୍ ଆଜ୍ଞା। ଏଇ ଜିନିଷମାନଙ୍କୁ ସରକାର ଧ୍ୟାନ ଦଉନ୍, ଅଫିସର ମାନେ ଧ୍ୟାନ ଦଉନ୍, ଯେନ୍ ନକଲି ଔଷଧ ମାନେ ଆଉଛନ୍।
ଆଉ କାଁ କର୍ମୁ, ଯେନ୍ତା ହଉଛି ଯେନ୍ତା ହଉଛେ, ଆର୍ ମରିକି ଢୁକୁଟିକି ରହୁଛି, ପୋକ ଫୁକା ଖାଇ ଖାଇ ଯେନ୍ତା ହଉଛି ଦଉଛୁ, ଆର୍ କାଁ କର୍ମୁ?
କେନ୍ତା କେନ୍ତା ଔଷଧ ଘିନସ, କେନ୍ତା ନକଲି ହଉଛି ବୋଲି ଜାଣିଛ?
ନକଲି ତ ଇଆଡ଼େ ତ ଯେନ୍ଟା ଯାଉଛେ ସେଟା କାନେ ଘିନୁଛୁ?
ହଁ।
କାଇଁ ଆମେ ତମେ ନିଜେ ବନେଇଛ, ତମେ ନିଜେ ବନଉଛ, ଜଣେ ବନାଉଛି ସେଟା ଆଉଛି, ସେ ଡୁପ୍ଲିକେଟ୍ କଲେ ଆମେ କାଁ କର୍ମୁ?
ହଁ।
ଘିନି ସିନା ପାର୍ମୁ, ସେଟା ବି ଗଲା ଆମର।
ଏ ସମ୍ପର୍କରେ ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଜିଲ୍ଲା କୃଷି ଅଧିକାରୀ ନକଲି ବିହନ ଓ ନକଲି କୀଟନାଶକ ବଜାରରେ ବିକ୍ରି ହେଉଥିବା କଥାକୁ ସ୍ୱୀକାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା 34ଟି ହୋଲସେଲ ଓ ରିଟେଲ କୀଟନାଶକ ଦୋକାନରେ ଚଢ଼ାଉ କରାଯାଇଛି। ନକଲି କୀଟନାଶକ ସନ୍ଦେହରେ 14ଟି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଏକ ସ୍ୱତନ୍ତ୍ର ଟିମ୍ କରି ଜିଲ୍ଲାରେ ବିକ୍ରି ହେଉଥିବା ନକଲି କୀଟନାଶକକୁ ଜବତ କରାଯିବ। ଏହାସହ ସମ୍ପୃକ୍ତ ଡିଲର ଓ ବିକ୍ରେତାଙ୍କ ନାମରେ ମାମଲା ଦାଏର କରାଯିବ ଏବଂ ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବା ଭଳି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ରେଟ୍ ଯେନ୍ଟା ବୋଲୁଛନ୍ ଆମେ ଆନୁଛୁଁ ଆଉ ମନ ଇଚ୍ଛା ରେଟ୍ ଲଗଉଛନ୍ ଆଉ।
ଓହୋ, ବେଲେ ଔଷଧ କେନ୍ତା ଡୁପ୍ଲିକେଟ୍ ବୋଲି ଜାଣିଛ? କେନ୍ତା ସ୍ପ୍ରେ କରସ, କେନ୍ତା ହେସି, କାଣା ମରଣ ନାଇଁ କି କିଛି ରୋଗ ବେମାର କିଛି ନାହିଁ?
ଓ ନାଇଁ ଆଗେ ଔଷଧ ସେଟା ମରବାର୍ ନାଇଁ ଆଉ ବିଲକୁଲ ପୋ।
ହଁ,
ଖାଲି ସେ ଔଷଧ ନମ୍ବର ଲେଖା ହେଇଥିବା, ସେ ଔଷଧ କିଛି କାମ ନାଇଁ ଦିଏ।
ଆଉ ଟିକେ ଅଧିକା ବେମାର ପଛେ ଲାଗିଯାଉଛି।
ଅଧିକା ଲାଗିଯିବ ପଛେ।
ସବୁ ଡିଲରମାନଙ୍କଠୁ ବିଭିନ୍ନ ପ୍ରକାର ସାମ୍ପଲ୍ ଆମେ ଡ୍ର କରୁଛୁ। ଇନ୍ସପେକ୍ଟରମାନଙ୍କୁ, ଡବ୍ଲ୍ୟୁ ମାନଙ୍କୁ ଦାୟିତ୍ୱ ଦିଆହେଉଛି। ସେମାନେ ଡାଇରେକ୍ଟ ସାମ୍ପଲ୍ କଲେକ୍ସନ୍ କଲା ପରେ ସେ ଲାବୋରେଟୋରୀକୁ ଆମେ ପଠାଉଛୁ। ସେଠୁ ଯଦି ସାମ୍ପଲ୍ ଯଦି ମିସବ୍ରାଣ୍ଡ ହେଇକରି ଆସିଲା କି କ'ଣ ହେଲା, ତାପରେ ଆମେ ସେ ଦୋକାନୀ ଉପରେ ଏବଂ ସେ ଯେଉଁ ଯାହାଠୁ ଯେଉଁ ସୋର୍ସରୁ ସେମାନେ ମଗେଇଛନ୍ତି ତାଙ୍କୁ ସୋକଜ୍ ନୋଟିସ୍ ଦିଆହେଉଛି।
ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପୂର୍ବରୁ ଚାଷୀ ନକଲି କୀଟନାଶକ ବ୍ୟବହାର କରି ସର୍ବସ୍ୱାନ୍ତ ହେବା ନିଶ୍ଚିତ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।